ଗତକାଲି ତା 3/3/2022 ରିଖ ପ୍ରାୟ 4ଟା ବେଳେ ଆମର ASI Titubala Behera, ନୂଆଗାଁ ଥାନା ଏବଂ ଷ୍ଟାଫ୍ମାନଙ୍କ ସହିତ NH 57ରେ ପେଟ୍ରୋଲିଂ କରୁଥିଲା ବେଳେ ଖବର ପାଇଲେ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ରେ, ଯାହାର ନମ୍ବର OD 02 U 5932, ସେଥିରେ କଫ୍ ସିରପ୍ ଆସୁଛି। ଏହି ଖବର ପାଇକି ସେ ସିନିୟର ଅଫିସରଙ୍କୁ ଜଣାଇଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ସେଇ ଗାଡ଼ିକୁ ସେଇ ପୋଲିସ ଟିମ୍ ତାକୁ ରାସ୍ତାରେ ଅଟକେଇଥିଲେ। ଅଟକେଇକି ସେମାନଙ୍କର ଯାଞ୍ଚ କରିବାରୁ ସେଇ ଗାଡ଼ିରେ ଆମର ଆସାମୀ ମୁସ୍ତାକ ଖାଁ, ଯାହାଙ୍କ ଘର ଗୁଜରପୁର, PS Jagatpur, Cuttack, Chandrashekhar Grahacharya, ଯାହାଙ୍କ ଘର ଗୋବିନ୍ଦପୁର, ପାଟକୁରା ଏବଂ ହାଇଦର ମଲ୍ଲିକ, ଯାହାଙ୍କ ଘର ସିନ୍ଦୁରିଆ, ନୟାଗଡ଼, ଏମାନେ ଥିଲେ। ଏବଂ ସେଇ ଗାଡ଼ିକୁ ସର୍ଚ୍ଚ କରିବାରୁ ସେଥିରୁ 60 ପ୍ୟାକେଟ୍ କଫ୍ ସିରପ୍ ଥିଲା, ଯେଉଁଥିରେ 9600 ବୋଟଲ କଫ୍ ସିରପ୍ ଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 14 ଲକ୍ଷ ଟଙ୍କା ହେବ। ତା ଛଡ଼ା ଚାରି ଷ୍ଟ୍ରିପ୍ସ ଆଲପ୍ରାଜୋଲମ୍ ଟ୍ୟାବଲେଟ୍ ଥିଲା ଏବଂ ପାଞ୍ଚଟି ମୋବାଇଲ ସେମାନଙ୍କ ପାଖରୁ ମିଳିଲା। ଏ ସମସ୍ତ ଜିନିଷ ଏବଂ ଗାଡ଼ି ସହିତ ସେ ଜବତ କରିଥିଲେ। ଜବତ କରିକି ସେ ତାଙ୍କ ରିପୋର୍ଟ ଅନୁସାରେ ଆମର ନୂଆଗାଁ ଥାନାରେ ଗୋଟେ କେସ୍ ଏ ସଂକ୍ରାନ୍ତରେ ରେଜିଷ୍ଟର ହେଇଛି, ଯେଉଁ case number 42 under section 274, 275, 34 IPC। ଏଇ ତିନି ଜଣ ଆସାମୀକୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
କୋଉଠିକି କୋଉଠୁ କୋଉଠିକି ଯାଉଥିଲେ?
ସେମାନେ କଟକ ସାଇଡ଼ରୁ ଆସୁଥିଲେ ଏବଂ ଦଶପଲ୍ଲା ସାଇଡ଼କୁ ଯାଉଥିଲେ।
ପର୍ଟିକୁଲାର କୋଉ ଜାଗାକୁ ଯାଉଥିଲେ, ସେ ପଚରା
ନାଇଁ, ସେମାନେ ଯଦିଓ ଡିସକ୍ଲୋଜ୍ କରିନାହାନ୍ତି, ଯଦି ଇନଭେଷ୍ଟିଗେସନ୍ ଚାଲୁ ରହିଛି, ବାହାର କରାଯିବ।
ନୟାଗଡ଼ ସହରରେ ଯେଉଁ କଫ୍ ସିରପ୍ କଥା କୁହନ୍ତୁ ଆଉ ବ୍ରାଉନ୍ ସୁଗାର କଥା କୁହନ୍ତୁ, ଏଇଟା ବ୍ୟାପକ ପରିମାଣରେ ଚାଲିଛି ଏବଂ ଏସ୍ପି ଗୋଟେ ସ୍କ୍ୱାଡ୍ ଗଠନ କରିଥିଲେ, କିଛି ମାତ୍ରାରେ ଧରା ହେଇଥିଲା। କିନ୍ତୁ ବର୍ତ୍ତମାନ ସେ ଯେଉଁ ଚଢ଼ଉ ଚାଲିଥିଲା, ସେଇଟା ବନ୍ଦ ହେଇଯାଇଛି ପ୍ରାୟ। ତ ୟାକୁ ତ୍ୱରାନ୍ୱିତ କରାଯିବ କି ଅପରାଧୀମାନଙ୍କୁ ଧରିବା ପାଇଁ, ଯେଉଁମାନେ ଏହି ବ୍ୟବସାୟ ସମ୍ପୃକ୍ତ ଅଛନ୍ତି?
ନାଇଁ, ଆମର ଯାହା ଇନଫର୍ମେସନ୍ ସବୁ କଲେକ୍ସନ୍ କରାହେଉଛି। ଯଦି ସେଭଳି ଖବର ସାମ୍ନାକୁ ଆସିବ, ତୁରନ୍ତ ସେମାନଙ୍କୁ ଗିରଫ କରାଯିବ ଏବଂ